ହୋଇଯାଆନ୍ତୁ ସାବଧାନ, କ୍ୟୁଆର୍ କୋଡ୍କୁ ନେଇ ବଢୁଛି ଠକେଇ। ଗତବର୍ଷ ବ୍ରିଟେନରେ ଠକେଇର ଶିକାର ହୋଇଛନ୍ତି 1386 ଜଣ। ବ୍ରିଟେନରେ ବଢ଼ି ଚାଲିଛି କ୍ୟୁଆର୍ ଫିସିଂ ବା କ୍ୟୁଆର୍ ଫିସିଂ, ଅର୍ଥାତ୍ କ୍ୟୁଆର୍ ଠକେଇ। ବର୍ତ୍ତମାନ କ୍ୟୁଆର୍ କୋଡ୍ ଠକେଇ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗୁଛି। ସାଇବର ଅପରାଧୀଙ୍କ ଜାଲରେ ପଡ଼ି ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଅପରାଧୀମାନେ ସଠିକ୍ କୋଡ୍ ଉପରେ ନିଜର କ୍ୟୁଆର୍ କୋଡ୍ ଲଗାଇ ଲୋକଙ୍କ ଠାରୁ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଚୋରି କରି ନେଉଛନ୍ତି। ବ୍ରିଟେନର ଜାତୀୟ ଠକେଇ ରିପୋର୍ଟିଂ କେନ୍ଦ୍ର ଆକ୍ସନ ଫ୍ରଡ୍ ଅନୁଯାୟୀ ଗତବର୍ଷ ମୋଟ 1386 ଜଣ ଏଭଳି ଠକେଇର ଶିକାର ହୋଇଥିଲେ। ହେଲେ 2019ରେ ଏହି ସଂଖ୍ୟା ମାତ୍ର 100 ଥିଲା। ତେଣୁ ବ୍ରିଟେନରେ କ୍ୟୁଆର୍ ଫିସିଂ ମାମଲା ବଢ଼ିବାରେ ଲାଗିଛି। ବିବିସି ରିପୋର୍ଟ ଅନୁସାରେ 2023ରୁ 2024 ମଧ୍ୟରେ ୟୁକେରେ ଏଭଳି ଠକେଇ ଦ୍ୱିଗୁଣିତ ହୋଇଛି। ଏଭଳି ଠକାମି ବର୍ଷ ବର୍ଷ ଧରି ଜାରି ରହିଛି। ଜଣେ କି ଦୁଇ ଜଣ ନୁହେଁ, ଏଥିପାଇଁ ପୁରା ଗ୍ୟାଙ୍ଗ କାମ କରୁଛି। ତେବେ କହି ରଖୁଛୁ କି ଏଭଳି ଠକେଇ ଜଣେ କି ଦୁଇ ଜଣ ନୁହେଁ, ପୁରା ଗ୍ୟାଙ୍ଗ ମିଳିମିଶି କରିଥାଏ। ଲୋକମାନେ ସାଧାରଣତଃ ଯେଉଁ ସବୁ ଜିନିଷ ପାଇଁ କଣ୍ଟାକ୍ଟଲେସ୍ ପେମେଣ୍ଟର ଉପଯୋଗ କରନ୍ତି, ସେହି ସବୁ ସ୍ଥାନଗୁଡ଼ିକୁ ଏହି ଠକମାନେ ଟାର୍ଗେଟ କରନ୍ତି। ଯେମିତି ପାର୍କିଂ ମିଟର୍ସ, ହୋଟେଲ, ରେଷ୍ଟୁରାଣ୍ଟ ଆଦି ସ୍ଥାନ ରହିଛି। ଠକମାନେ ଏହି ସବୁ ସ୍ଥାନଗୁଡ଼ିକରେ ଲାଗିଥିବା କ୍ୟୁଆର୍ କୋଡ୍ ଉପରେ ନିଜର ନକଲି କ୍ୟୁଆର୍ କୋଡ୍ ଲଗାଇଛନ୍ତି। ଯେତେବେଳେ ଗ୍ରାହକ ନକଲି କ୍ୟୁଆର୍ କୋଡ୍ରେ ପେମେଣ୍ଟ କରନ୍ତି, ସେତେବେଳେ ପଇସା ସହିତ ଠକଙ୍କ ପାଖକୁ ସେମାନଙ୍କର ସମସ୍ତ ବ୍ୟକ୍ତିଗତ ସମ୍ବେଦନଶୀଳ ସୂଚନା ବି ଚାଲିଯାଇଥାଏ। ଠକମାନେ କିଛି ଦିନ ପରେ ପୀଡ଼ିତାଙ୍କୁ ଫୋନ୍ କରି ନିଜକୁ ପୋଲିସ ଅଫିସର କିମ୍ବା ବ୍ୟାଙ୍କ କର୍ମଚାରୀ ବୋଲି ପରିଚୟ ଦିଅନ୍ତି ଏବଂ ପୀଡ଼ିତାଙ୍କୁ ସାଇବର ଠକେଇର ଶିକାର ହୋଇଛନ୍ତି ବୋଲି କୁହନ୍ତି। ତେଣୁ ଆପଣ ଯଦି କ୍ୟୁଆର୍ ସ୍କାନ ବ୍ୟବହାର କରୁଛନ୍ତି, ତାହେଲେ ଏବେଠାରୁ ସାବଧାନ ହୋଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।